ଶୁଣ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ମୁଣ୍ଡିରେ କେମିତି ଖବର ଅଛି?
କାଳୁ ପାଇଁ ଆମ ମୁଣିରେ ସବୁବେଳେ ଗରମ ଖବର। ଏଇ ଦେଖୁନ।
ଶିକ୍ଷକ ଦରମା ପିଲା ଦିଅନ୍ତି, ଏଟା ତ ପୁରା ଲୁଣିଆ ଖବର।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ 5ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ରହିଛି। ହେଲେ କୌଣସି ବି ଗୋଟିଏ ସ୍କୁଲରେ ପୂର୍ଣ୍ଣ ଶିକ୍ଷକ ନାହାନ୍ତି। ସୁନା ପେଣ୍ଠର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ କଥା ଶୁଣିଲେ ସମସ୍ତଙ୍କ ଦହି ହାଣ୍ଡି ଚହଲି ଯିବ।
ତାହେଲେ ତ ଶୀତ ଦିନେ ଅଂଶୁଘାତଟା ଥୟ। ଆଉ ଯଦି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ଅଛି, ତେବେ ଶିକ୍ଷକ ଅଭାବ କଣ ପାଇଁ? ପିଲାଙ୍କ ପାଠ ପଢା କେମିତି ହବ?
ହଁ, ସୁନା ପେଣ୍ଠର ଏଇ ସ୍କୁଲର ହିନ୍ଦୀ ଶିକ୍ଷକ 4 ବର୍ଷ ହେଲା ଅବସର ନେଲେଣି, ଆଉ ସଂସ୍କୃତ ଶିକ୍ଷକ 25 ବର୍ଷ ହେଲାଣି ଆର ପାରିକୁ ଚାଲିଗଲେ। ତେଣୁ ସ୍କୁଲରେ ହିନ୍ଦୀ ପାଠ ପଢା ଆଉ ହେଇପାରିଲାନି।
ତେବେ ପିଲାମାନେ ତ ହିନ୍ଦୀ କହିପାରେ ଗାନେ। ଆରେ ଭାଇ, ଏଇ ସ୍କୁଲର ପିଲା ହିନ୍ଦୀ ପଢିବେ କେମିତି? ରାଷ୍ଟ୍ରଭାଷା ବୋଲି ରଡି ଛାଡୁଛ, ହେଲେ ଏପଟେ ମାଷ୍ଟର ନାହାନ୍ତି।
ହଁ, ଏବେ ଜଣେ ଶିକ୍ଷକ ବାହାରୁ ଆସି ପିଲାଙ୍କୁ ହିନ୍ଦୀ ପଢଉଛନ୍ତି। ହେଲେ ତାଙ୍କୁ ଦରମା ଦେବା ପାଇଁ ସ୍କୁଲର କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଫଳରେ ପିଲାମାନେ ଚାନ୍ଦା ଆଦାୟ କରି ଏଇ ହିନ୍ଦୀ ମାଷ୍ଟରଙ୍କ ଦରମା ଦଉଛନ୍ତି।
କଥାରେ କହନ୍ତିନି କି, ଶୁଣିଲା ଆଜି ଆମରି କାନ, ପିଲାଏ ଦିଅନ୍ତି ଭାଟିଆ ଦାନ। ଯଦି ପିଲାମାନେ ଚାନ୍ଦା ଆଦାୟ କରି ହିନ୍ଦୀ ପାଠ ପଢିବେ, ତେବେ ତ ଆମକୁ ଲାଜ ଲାଗିବା କଥା। ହେଲେ କିଛି ତ ଫରକ ପଡୁନି।
ହଁ, ହରିଚନ୍ଦନପୁର ବ୍ଲକର ଅନ୍ୟ 4ଟି ଅନୁଦାନ ପ୍ରାପ୍ତ ସ୍କୁଲରେ ମଧ୍ୟ ସମାନ ଅବସ୍ଥା। ଏହି ସ୍କୁଲର କଳା ଶିକ୍ଷକ ଏବେ LTR ପାଇ ଅନ୍ୟ ଜିଲ୍ଲାକୁ ପଳେଇବେ, ଆଉ ସଂସ୍କୃତ ଶିକ୍ଷୟିତ୍ରୀ ମାଟର୍ନିଟି ଲିଭରେ ମଧ୍ୟ ଯିବେ।
ତାହେଲେ ତ ପିଲା ଖାଲି ସ୍କୁଲରେ କବାଡି ଖେଳିବେ। ଯଦି ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ତେବେ ପିଲାମାନେ କଣ ବହି ଖାତାକୁ ଗୋଳିକି ପିଇବେ? ତାପରେ ପିଲାମାନଙ୍କ ପଇସାରେ ଭଡା ଶିକ୍ଷକ ଦରମା ନେବେ।
ତେଣୁ ଶିକ୍ଷା ବିଭାଗ ତୁରନ୍ତ ଏସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ।
ଆଉ ପିଲାଙ୍କ ଚାନ୍ଦା ଆଦାୟ ବନ୍ଦ କରି ଦରମା ବ୍ୟବସ୍ଥା କରନ୍ତୁ।
ଏମିତି ଅବ୍ୟବସ୍ଥାରେ ପିଲାଙ୍କ ପାଠ ପଢାରେ ବ୍ୟାଘାତ ସୃଷ୍ଟି ହେବ।
ତାପରେ ତ ଆମ ପିଲା ସବୁ ପଣ୍ଡିତ ହେଇ ଦେଶକୁ ଟେକିକି ଧରିବେ। ଆଉ କଥାରେ କହନ୍ତିନି, ମହାପୁରୁ ତମେ ଇଆଡେ ଅନା, ଶିକ୍ଷା ମନ୍ଦିରରେ ଉଡାଅ ବାନା।